ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ସାଙ୍ଗରେ ସବୁବେଳେ ଜଡ଼ିତ ରୁହନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏବେ ସବୁ ମୋର କାମ ସରିଗଲାଣି। ସକାଳରୁ କାମଧନ୍ଦା ସାରି ଆସିକି ବାଜିଗଲାଣି 9ଟା, 9ଟା ହେବନି ବୋଧେ, ମୁଁ ଟାଇମ୍ ବି ଦେଖିପାରେ। ହଁ, 9ଟା ବାଜିଗଲାଣି, 9ଟା ହେଇଗଲାଣି। ଚାହା ଗାଧେଇକି ଆସି ପୂଜା ପାଠ ସାରି ଚାହାର ବ୍ୟବସ୍ଥାଟା କରାହେଉଛି। ତ ଚାହାଟା ଛାଣିଦେବା ଟିକେ ଆଗ। ତ ଚାହାକୁ ଛାଣିଦେବା। ସକାଳୁ ମୁଁ ଆଜି ଉଠିଲିଣି କେତେଟାରୁ? 5:30ରୁ ଉଠିଲିଣି ଆଜି। କାଲି ରାତିରେ ଇଏ ଆସିନାହାନ୍ତି, ତ 5ଟାରୁ ଉଠିକି ନା, 4ଟା ରାତିରୁ ଉଠିଥାନ୍ତି, ଡର ମାଡ଼ିଲା ଫୁଲ ତୋଳିବା ପାଇଁ। ତ 5:30ରୁ ଉଠିକି ଗଲି, ଫୁଲ ତୋଳିଲି। ଫୁଲ ତୋଳିକି ଆସିକି ଘର ଓଳାଓଳି କରି ଘର ପୋଛା ସବୁ କାମ ଚାଲିଛି ସକାଳୁ। ପାଣି ଥୋଇଦେଲି ଚାମଚଟା। ତ ଏଇଭଳିଆ କାମ ସକାଳୁ ସକାଳୁ। ସମସ୍ତଙ୍କ ଘରେ ଏଇଆ ହିଁ ଥିବ ସକାଳୁ, ମୁଁ ଯାହା ଯାଉଛି। ଯେଉଁମାନେ ଚାହା ପିଉନାହାନ୍ତି ତାଙ୍କର ଖାଲି ଚାହାଟା ବନ୍ଦ ହେଇଯାଇଥିବ, ନହେଲେ ସେ ତ ଧଳା ଆସୁଛି। ଆଜିର ଖାଇବା ଦେଖନ୍ତୁ, ପଖାଳ ଭାତ। ଏ ହେ, ବେଶୀ ଲୁଣ ଦେଇଦେଲି ରେ। ପଖାଳ, ଖଟା ପଖାଳ।
ତାପରେ
ଆଉ ହେଉଛି ଏଇଟା ହେଉଛି ମଉଜ, ଆମର ଏଇଟାକୁ ମଉଜ କହୁଛନ୍ତି। ଆଳୁ ସିଝା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ
ଆଳୁ ଭର୍ତ୍ତା,
ବାଦାମ ଭଜା। ଏଇଟା ହେଉଛି ଭଜା, ବନ୍ଧାକୋବି, ତାକୁ ଭଜା ହେଇଛି। ଏଇଟା ରୁଟି ଗୋଟେ ଥିଲା, ତାକୁ ପାମ୍ପଡ଼ ଭଳିଆ ପୁରା ସେକି ଦେଇଛି।
ତୁ ଗୋଟେ ଖାଇ, ମୁଁ ଗୋଟେ ଖାଇବି।
ତାପରେ ଏଥିରେ ସୋରିଷ ତେଲ ପଡ଼ିଛି। ସୋରିଷ ତେଲ ପକେଇକିନା ଗୋଟେ ଚକଟାଟେ ହବ। ଭାତଟେ ହେଇଛି।
ଲଙ୍କା ଦଳି ଦେଲୁ ଲୋ।
ଆଉ ଆଳୁ ଚକଟାଟେ କାହାକୁ ଭଲ ଲାଗେ? ଆଜି ଡାଇନିଂରେ ଖିଆ ହଉନି, ଆଜି ପୁରା ତଳେ ଚକା ଆସନ ପକେଇକି ଖିଆ ହେଉଛି। ଆମର ଇଏ ନାହାନ୍ତି, ସେ ମିଟିଂରେ ଯାଇଛନ୍ତି, ସେ ତାଙ୍କର ଯାହା ଖାଇବେ ସିଆଡ଼େ। ଆମେ ମା ପୁଅ ଆଜି ଯେହେତୁ ଶନିବାର, ମୁଁ କହିଲି ଭାତ ଆଜି ରୁଟି ବି ଅଛି, ପଖାଳ ମୁଠେ ଖାଇଦେବା, ଟିକେ ଆମ୍ବିଳି ତୋରାଣୀ ପିଇକିନା ଶୋଇପଡ଼ିବା। ମୁଁ ତୋରାଣୀ ପିଇବି ମାନେ ଶୋଇବି, ସେ ଯାହା ହେଉଛି। ମୋତେ ତ ନିଦ ଆସିବ, ମୁଁ କ'ଣ କରିବି?
ହଉ।
ହଉ ନା, କିଏ ଖାଇବ? ଆପଣମାନେ ଖାଇବେ ଯଦି ଆସନ୍ତୁ, ବସିକି ଏଇଠି ପୁରା ଏମିତି ଚକାସନ ପକେଇକି ଖାଇବା। କିଛି ନାହିଁ, ଗରିବ ଘର ଆମର, ଆଉ ସେମିତି କିଛି ଭଲ ମନ୍ଦ ଆମେ ଦେଇପାରିବୁନୁ। ଯାହା ଅଛି ଦୁଃଖେ ହଉ ସୁଖେ ହଉ ଖାଇକି ଯାଆନ୍ତୁ। ମେନ୍ ଜିନିଷ ହେଉଛି ଭଲ ପାଇବା। ଭଲ ପାଇବା ଆମ ପାଖରେ ଅଛି, ନ ଦେଇପାରୁ ହଁ ଆମେ ଗରିବ ହେଇପାରୁ, କିନ୍ତୁ ଭଲ ପାଇବାଟା ଅଛି। ଆପଣମାନେ ଆସନ୍ତୁ, ଏମିତି ପଖାଳ ଭାତ ଖାଇବା, ମଜାମସ୍ତି କରିବା। ହାଏ, ଏବେ ସନ୍ଧ୍ୟା ବାଜିଗଲାଣି, ଭିଡ଼ିଓ ଆଉ କରିନି। ମୁଁ କହୁଥିଲି ନା ପଖାଳ ଖାଇକି ଶୋଇଛି ବୋଲି। ମୁଁ ପଖାଳ ଖାଇକି ଏତେ ଜୋରରେ ନିଦରେ ଶୋଇଛି ଯେ ଆପଣମାନେ ବିଶ୍ୱାସ କରିବେନି। 2ଟାରୁ ଶୋଇଲି, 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 ଉଠିଲି ଏକାଥରେ 5ଟାରେ। ମାନେ 5ଟାରେ ମୁଁ ନିଦ ଭାଙ୍ଗୁନଥିଲା, ମୁଁ ଜାଣିନଥିଲି 5ଟା ହେଇଛି ବୋଲି। କିନ୍ତୁ ମୋର ଫୋନ୍ ଯେତେବେଳେ ଆସିଲା, ରିଙ୍ଗ ହେଲା, ତ ମୁଁ ଫୋନ୍ ଦେଖିଲା ବେଳକୁ ଫୋନ୍ରେ ବାଜିଛି 5ଟା। ତ ମାନେ ଏତେ ଜୋରରେ ନିଦରେ ମୁଁ ଆଜି ଶୋଇଛି, ଆପଣମାନେ ବିଶ୍ୱାସ କରିବେନି। ହା କି ନିଦ, ପଖାଳ ଖାଇକିନା ନିଦ। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 7ଟା ବାଜିବ ଆସିକି। ପୁଅ ଟ୍ୟୁସନ୍ ପଳେଇଲାଣି, ସେ ଧୂପଟା ଦେଇଦେଲା। ମୁଁ କହିଲି ଧୂପଟା ଦେଇଦେ, ମୁଁ ଆଉ ଚେଞ୍ଜ କରିକି ଦେଲା ବେଳକୁ ଅସୁବିଧା, ମାନେ ଇଏ ଲାଗୁଛି। ତାପରେ ଏଠୁ ଚାହା କରିକିନା ପିଇଲି। ଏମିତି ସବୁ କାମ ଅଛି। ତ ଏବେ ରୁଟି କରିସାରିଲିଣି। ଆଜି ପନିପରିବା ଏତେ କିଛି ବି ନଥିଲା ଆଜି ମାର୍କେଟ ଇଏ ଯେହେତୁ ନାହାନ୍ତି 2 ଦିନ ହେଲାଣି। ତ ଆଜି ସୁଇଟ୍ କର୍ନ, ମିଠା ମକା ଥିଲା, ତ ତାକୁ ଆଜି ଗୋଟେ ନୂଆ ପ୍ରକାର କରିଦେଲି। ପିଆଜ ଟମାଟୋ ଦେଇକିନା ତାକୁ ଆଳୁ ଦେଇକି ତାକୁ ଗୋଟେ ତା ନାଁ ଜାଣିନି, କିନ୍ତୁ କରିଦେଇଛି ଆଉ ଗୋଟେ ମନକୁ ଭାବିକି କରିଦେଇଛି ଆଉ ବଢ଼ିଆ ଲାଗେ। ମାର୍କେଟରୁ ମୁଁ ଆଣିଥିଲି 5ଟାକୁ 50 ଟଙ୍କା। ତ ସେଥିପାଇଁ ମୁଁ କହିଲି ପୁଅ ଟିଫିନ୍ ତାର ନିଏ ସବୁବେଳେ।
ବାବା ଆସିବେନି କି?
ବାବା ଆସିବେ।
ଖାଇବେ କଣ?
ବାବା କଣ ଖାଇବେ ମାନେ? ତୁ ଯାହା ଖାଇବୁ ବାବା ସେଇଆ ଖାଇବେ।
ଓ, ରୁଟି କରୁଛୁ, ରୁଟି କରୁଛୁ, ରୁଟି କରିଛୁ।
ତ ରୁଟି କରିଦେଇଛି। ରୁଟି ସାଙ୍ଗରେ ଆଜି ହଉଛି ମିଠା ମକାର ଗୋଟେ ରେସିପି। ଆମର ୟାଙ୍କୁ ଯାହା ଦେଲେ ସେ ଖାଇଦେବେ, ସେ କହିବେନି ଲୁଣ ହେଇଛି, ଅଲଣା ହେଇଛି, ରାଗ ହେଇଛି, କଣ ହେଇଛି, କିଛି କହିବେନି। ଯାହା ଦବ ସେ ଖାଇବେ।
ତେଣୁ
ତ ରୋଷେଇବାସ ସରିଗଲା। ତାପରେ ସେଠୁ ବାସନ କୁସନ ପଡ଼ିଛି ଯେତେକ ସବୁ ମାଜିବି, ପରେ ମାଜିବି। ଟିକେ ବସି ମୋ ହାତଟା, ଭଙ୍ଗା ହାତଟା, ମାନେ ପୁଅ ବଟଲ ଗୁଡ଼ା କାହିଁ ଆଣିକି ଆଡ଼େ ସିଆଡ଼େ ପକଉଛୁ?
ସରି, ଉଡ଼େଇ ଦଉଛି।
ମାନେ ସେଇଠି ରଖିବା ଜାଗା ନୁହଁ, ଖଟ ପାଖରେ bottle ରୁହନ୍ତିନି।
I know, I
ତ ଆପଣମାନଙ୍କୁ ମୁଁ କହି ରଖୁଛି, ସବୁବେଳେ ଖଟ ପାଖରେ କେବେ ବି ବଟଲ ରଖିବେ ନାହିଁ।
lol.
ବଟଲ ରଖିଲେ ଭଲ ନୁହଁ। ମାନେ ରଖନ୍ତୁ, କିନ୍ତୁ ଖଟକୁ ଲଗେଇକି ରଖନ୍ତୁ ନାହାନ୍ତି, ରଖନ୍ତୁନି।
Photo ବାହାର କଲି।
ଟିକେ ଛାଡ଼ିକି ରଖିବେ ଠିକ୍ ଅଛି, କିନ୍ତୁ ଖଟକୁ ଲଗେଇକି ରଖନ୍ତୁନି। ମୁଁ ବହୁତ ଜଣ ମୋତେ କହିଛନ୍ତି, ତାପରେ ମୁଁ ବି ଜାଣିଛି ଯେ ଲଗେଇକି ରଖ କ'ଣ ପାଇଁ, ତାର ବି ଇଏ ମୁଁ ଜାଣିନି କିଛି, ଆପଣମାନଙ୍କୁ କହିବି ପାରିବିନି।
ହେ ହେ ହେ।
ତ ଯାହା ଜାଣିଛି ସେୟା କହିଲି। କିନ୍ତୁ ମୁଁ ଯେଉଁ ଜିନିଷଟା ସକାଳେ ଟିକେ ମୁଁ ଦେଖେ, ଠାକୁରଙ୍କର ଟିକେ ଦେଖେ, ମୋତେ ଟିକେ ଟାଇମ୍ ହେଉନି, ମୁଁ ଦେଖେନି। ତ ଯେଉଁ ଆଜିର ଅନୁଚିନ୍ତା ଦିଏ, ମୁଁ ସେଗୁଡ଼ା ସବୁ ଦେଖେ। ଯେଉଁଟା ପାରେ କରେ, ଯେଉଁଟା ନପାରେ ନାହିଁ, କରିପାରେନି। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ସେ ଜିନିଷ ଗୁଡ଼ାକ କରିବା ପାଇଁ।
ମାମା, ଏଇଟା ତ ଦେଖିନି, କିଏ ଜଣେ ଦେଇଥିଲେ।
ଉଫ୍, ତ ଏମିତି ଘରର ଆଜି କାମ ଥିଲା। ଇଏ ରହୁନାହାନ୍ତି, ଭିଡ଼ିଓଟା ଏକୁଟିଆ କରିବାକୁ ଭଲ ଲାଗୁନି। ଇଏ ରହିଲେ ଟିକେ ହଁ ଭଲ ଲାଗନ୍ତା କରିବା ପାଇଁ। ଆଉ ସେଥିପାଇଁ ଗୋଟେ ଗୋଟେ ଦିନ ମୁଁ କରୁନି, ଇଚ୍ଛା ହେଉନି, କିଏ କରୁଛି, ସେଥି ଦିନେ ଦିନେ ବନ୍ଦ ହେଇଯାଉଛି। ତ ଆଜି ବି ନାହାନ୍ତି। ଘରର କାମ ଭିତରେ ଆମେ କରୁଛୁ, ବହୁତ କଷ୍ଟଦାୟକ ଏଗୁଡ଼ା କରିବା। ଗୋଟେ ଜବ୍ କରିବା ଯେତିକି କଷ୍ଟ ନୁହଁ, ଏଇଟା ବହୁତ କଷ୍ଟ। ଭିଡ଼ିଓ କରିବା, ହାତରେ ଧରିକି କର, ହାତରେ ମୋବାଇଲଟା ତ ଧରିବ ନା ନିହାତି, ତ ହାତ ଇଆଡ଼େ କାଟୁଥିବ, ପେନ୍ ହେଉଥିବ, ଇଆଡ଼େ ରୋଷେଇ କରୁଥିବ। ତ ସେଥିପାଇଁ ଭିଡ଼ିଓଟା କଲାବେଳକୁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ ସେଇ ମାତ୍ରାରେ ଆମକୁ ସେ ଭଲ ପାଇବା ବି ଦେବା ଦରକାର, ଯେତିକି ଆମେ କଷ୍ଟ କରୁଛୁ। ତ ଚାଲନ୍ତୁ, ବାସନ ଗୁଡ଼ା ପଡ଼ିଛି ମାଜିଦେବି। ହାଲିଆ ଲାଗୁଛି ଲୋ ମା ମୋତେ।